ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ହୋମ୍ ରେମେଡ଼ି ଅଛି, ସେଇଟା ହେଉଛି super fast hair growth remedy। ଆମେ କେମିତି ବହୁତ କମ୍ ଖର୍ଚ୍ଚରେ ଆମ ଚୁଟିକି ଫାଷ୍ଟ ବଢ଼ିବାରେ ହେଲ୍ପ କରିପାରିବା, ତାରି ଉପରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯେମିତିକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ସ ଆପଣମାନଙ୍କୁ ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଇଫେକ୍ଟିଭ୍ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନେବେ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ହୋମ୍ ରେମେଡ଼ି ବନାଉଛେ, ସୁପର ଗ୍ରୋଥ୍ ହେୟାର ରେମେଡ଼ି, ତା ପାଇଁ ଆମକୁ ପ୍ରଥମେ ଏଠି ଦରକାର ପଡ଼ିବ ଯେଉଁଟାକି ହେଲା ଚାଉଳ। ଏଠି ଦେଖନ୍ତୁ, ମୁଁ କିଛି ଚାଉଳକୁ ରଖିନେଇଛି। ଆପଣମାନେ ଅରୁଆ ଚାଉଳ, ଉଷୁନା ଚାଉଳ, କିଛି ବି ଚାଉଳ ଆପଣମାନେ ନେଇପାରିବେ। ମୁଁ ଏଠି ଉଷୁନା ଚାଉଳକୁ ରଖିନେଇଛି। ପ୍ରଥମେ ଆମେ ଏଇ ଚାଉଳକୁ ଟିକେ ପାଣିରେ ଧୋଇଦେବା। ତାକୁ ଏହାର ଯେତେ ମଇଳା ଅଂଶ ଅଛି, ତାକୁ ବାହାର କରିନେବା। ତାପରେ କିଛି ଭଲ ପାଣି ଦେଇ ଏହାକୁ 2-3 ଘଣ୍ଟା ବତୁରେଇକି ରଖିଦେବା ଭଲସେ ଫର୍ମାଟ୍ ହେବା ପାଇଁ। ଯେମିତିକି ଦେଖନ୍ତୁ, ମୁଁ ଏଇଠି କରିକି ରଖିନେଇଛି ଅଲରେଡ଼ି। ଆପଣମାନେ ଏଇଭଳି ମୁଁ ଏହାକୁ ପ୍ରଥମେ ଚାଉଳକୁ ଧୋଇକି ମଇଳା ପାଣିକୁ ବାହାର କରିନେଇଥିଲି। ତାପରେ କିଛି ଭଲ ପାଣିକି ଦେଇକି ଟିକେ ଉଷୁମ କରିନେଇଥିଲି। ତାପରେ ଏମିତି ଫର୍ମେଟ୍ ହେବା ପାଇଁ ଭଲସେ ୟାକୁ 2-3 ଘଣ୍ଟା ମୁଁ ଛାଡ଼ି ନେଇଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ଫର୍ମେଟ୍ ହେଇକି ଚାଉଳ ଯେତେ ସବୁ ପ୍ରପର୍ଟିଜ୍ ଅଛି, ସେ ସବୁ ଆମର ପାଣିରେ ମିଶି ସାରିଛି। ତ ୟାକୁ ଆମେ ଯେତେବେଳେ ଏମିତି ନେବା, ପ୍ରଥମେ ୟାକୁ ଟିକେ ଏମିତି ହାଲକା ହାତରେ ଜଷ୍ଟ ଚକଟି ଦେବା। ଦେଲେ ଚାଉଳର ସବୁ ମେରିଟ୍ସ ଆମର ପାଣିରେ ଚାଲି ଆସିବ। ଆଉ ଏଇ ପାଣିର କଲର୍ ଦେଖନ୍ତୁ, କେଉଁଭଳି ଭାବରେ ଆମର ଚେଞ୍ଜ ମଧ୍ୟ ହେଇଯାଇଛି। ଆମର ଏଇ ପାଣିଟା ଆଜି ବହୁତ ମ୍ୟାଜିକ୍ ଭଳିଆ କାମ ଦେବ। ସାଧାରଣତଃ ଜାପାନିଜ୍ ମାନେ, କୋରିଆନ୍ ମାନେ ଏଇ ଚାଉଳ ପାଣିକି ବ୍ୟବହାର କରି ବହୁତ ସୁନ୍ଦର ଦେଖାଯାଆନ୍ତି। ଯେମିତିକି ସେମାନେ ଏଇ ଚାଉଳକୁ ନିଜ ଫେସ୍ ଉପରେ ବ୍ୟବହାର କରନ୍ତି, ହେୟାର ଉପରେ ବ୍ୟବହାର କରନ୍ତି, ସ୍କିନ୍ରେ ବ୍ୟବହାର କରନ୍ତି। ତାଙ୍କର ପ୍ରତିଟି ରେମେଡ଼ି ଉପରେ ଚାଉଳର ପ୍ରୟୋଗ ବହୁତ ମାତ୍ରାରେ ଥାଏ। ତେଣୁ ସେମାନେ ୱାର୍ଲଡର ବେଷ୍ଟ ବିୟୁଟି ବୋଲି ତାଙ୍କୁ ମନାଯାଇଥାଏ। ତ ଫ୍ରେଣ୍ଡସ୍, ଆମେ ଆଜି ଏଇ ଚାଉଳ ପାଣିକୁ ଏମିତି ମୁଁ ଚକଟି ନେଲି। ଏବେ ଏଇ ପାଣିଟିକୁ ଆମେ ଏଇ ଚାଉଳରୁ ଏମିତି ଅଲଗା କରିକି ଗୋଟେ ଜାଗାରେ ୟାକୁ ରଖିନେବା। ଦେଖନ୍ତୁ, ଏଇଟା ଆପଣ ଏମିତି ଭଲସେ ୟାକୁ ବାହାର କରିନେବେ। ତ ଏବେ ଏଇଟା ହେଇଗଲା ମୋର, ଏତିକି ପାଣି ଏଠି ବାହାରି ସାରିଛି। ଏବେ ମୁଁ ଏ ପାଣିଟିକୁ ସାଇଡ଼୍ କରିନେବି। ଏବେ ନେକ୍ସଟରେ ଆମକୁ ଫ୍ରେଣ୍ଡସ୍ ଯେଉଁଟା ଦରକାର ପଡ଼ିବ, ସେଇଟା ହେଲା ଧନିଆ ପତ୍ର। ହଁ ଫ୍ରେଣ୍ଡସ୍, ଆମର ଏଇ ଧନିଆ ପତ୍ର ବହୁତ ହିଁ ଉପକାରୀ ହେଇଥାଏ। ଆମ ଚୁଟିକୁ ବଢ଼େଇବା ପାଇଁ ହେଉ, ଚନ୍ଦାପଣକୁ ଦୂର କରିବା ପାଇଁ ହେଉ, ଚୁଟି ଝଡ଼ୁଥିବା ସମସ୍ୟାକୁ ଦୂର କରିବା ପାଇଁ ହେଉ, ବହୁତ ଆମର କାମରେ ଆସିଥାଏ। ମୁଖ୍ୟତଃ ଚୁଟିକୁ ଯଦି ଆପଣମାନେ ଲମ୍ବା କରିବା ପାଇଁ ଚାହୁଁଛନ୍ତି ବହୁତ ଜଲ୍ଦି, ତାହେଲେ ଧନିଆ ପତ୍ରକୁ ନିହାତି ବ୍ୟବହାର କରିନିଅନ୍ତୁ। ଏହା ସହିତ ଆମ ରୁପି ସମସ୍ୟାକୁ ଦୂର କରିଥାଏ, ଚୁଟିକୁ ଜଲ୍ଦି ବଢ଼ିବାରେ ମଧ୍ୟ ପ୍ରମୋଟ୍ କରିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଠି ଏତିକି ଧନିଆ ପତ୍ର ନେଇ ସାରିଛି, ଏମିତି ଗୋଟେ ବିଡ଼ାର ଧନିଆ ପତ୍ର। ଏହାକୁ ମୁଁ ଏବେ ଧୋଇକି ମଧ୍ୟ ଏଠି ସଫା କରିକି ରଖି ନେଇଛି। ଏବେ ଏହାକୁ ଆମେ ଏଇ ଛୋଟର ଏଇ ପଛ ପାଖକୁ କାଟିକି ଭଲସେ ସଫା କରିନେବା। ଏଗୁଡ଼ିକୁ ଆମେ ଏବେ ଅଲଗା କରିନେବା। ତ ଏଇ ବାକି ଥିବା ଏଇ ଧନିଆ ପତ୍ରଟିକୁ ଏମିତି ଛୋଟ ଛୋଟ ପିସେସ୍ରେ କାଟିଦେବା। ଦେଖନ୍ତୁ, ଏଇଭଳି ଆମେ ଛୋଟ ଛୋଟ ପିସେସ୍ରେ ଏହାକୁ କାଟିକି ରଖିଦେଲେ। ଏବେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ଟେ ନେଇଯିବା। ଏବେ ସେଥିରେ ଆମେ ସବୁ ଧନିଆ ପତ୍ରକୁ ଆମର ଦେଇକି ୟାକୁ ଭଲସେ ଟିକେ ପାଣି ଦେଇକି ବାଟି ନେବା, ଯେମିତିକି ଆମ ଧନିଆ ପତ୍ରର ପ୍ୟୁରି ଗୋଟେ ରେଡ଼ି ହେଇଯିବ। ଏବେ ଏଇଠି ମୁଁ ସବୁ ଦେଇଦେଲି। ଏବେ କିଛି ପାଣି ଦେଇକି ଏହାକୁ ମୁଁ ବାଟିକି ଗୋଟେ ପେଷ୍ଟ ବନେଇକି ନେଇ ଆସୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ଧନିଆ ପତ୍ରକୁ ଏଠି ବାଟିକି ନେଇ ଆସିଛି ପୁରା ପ୍ୟୁରି କରିକି। ଏବେ ଧନିଆ ପତ୍ରଟିକୁ ଆମେ ସାଇଡ଼୍ରେ ରଖିଦେବା। ଆଉ ଚାଉଳର ପାଣିଟା ଯେଉଁ ଆମେ ଧୋଇକି ରଖିଥିଲେ, ତାକୁ ଏଇଥିରେ ନେଇକି ଏଇଥିରେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଚାଉଳ ପାଣିର ପ୍ରପର୍ଟିଜ୍ ଆଉ ଧନିଆ ପତ୍ରର ପ୍ରପର୍ଟିଜ୍ ଦୁଇଟି ଯାକ ଏବେ ଆମର ଏଥିରେ ମିକ୍ସ ହେଇଗଲା। ତ ଆମର ଏଇ ପାଣିଟି ହିଁ ଆଜି ଆମର ଚୁଟିକୁ ଫାଷ୍ଟର ୱେରେ ଗ୍ରୋଥ୍ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ଆଉ ଗୋଟିଏ ଜିନିଷ ଆଡ଼୍ କରିନେବା, ଯେଉଁଟାକି ହେଲା ଏମିତି ଦେଖନ୍ତୁ, ମୁଁ ଛୋଟ ଖଣ୍ଡେ ଲେମ୍ବୁକୁ କାଟିକି ରଖିନେଇଛି। ଏବେ ଏଇ ଲେମ୍ବୁର ରସକୁ ଏଇଥିରେ ଦେଇଦେବା, ଯେମିତିକି ଅଧ ଚାମଚ ପାଖାପାଖି ଲେମ୍ବୁ, କାରଣ ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯେଉଁଟାକି ଭଲସେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏଇଥିରେ ଏବେ ଆମେ ଜଷ୍ଟ ଏମିତି 5-6 ଟୋପା ନଡ଼ିଆ ତେଲକୁ ଦେଇଦେବା। ଫଳରେ ଆଉ ଟିକେ ଏଇଟା ଆମର ମ୍ୟାଜିକ୍ ଭାବରେ କାମ ଦେବ, କାରଣ ଏଥିରେ ତେଲର ମିକ୍ସ ମଧ୍ୟ ହେଇଗଲା, ଯେଉଁଟାକି ଆମ ଚୁଟି ମୂଳରେ ଷ୍ଟ୍ରେନ୍ଥ ଆଣିବାରେ ମଧ୍ୟ ହେଲ୍ପ କରିବ। ଏମିତି ବାସ୍ ଭଲସେ ଆମର ମିକ୍ସ କରିନେବା। ଏବେ ଗୋଟେ କଟନ୍କୁ ନେଇଛି, କଟନ୍କୁ ଏଥିରେ ଆମେ ଡିପ୍ କରିଦେବା। ଆପଣ ଏହାକୁ ଚାହିଁବେ ତ ବ୍ରସ୍ ସାହାଯ୍ୟରେ ହେଉ ବା କଟନ୍ ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ, ଯେମିତି ବି ଆପଣ କମ୍ଫର୍ଟେବୁଲ୍, ସେଇଭଳିଆ ନେଇକି ପ୍ରତି ଚୁଟି ମୂଳରେ ଆମେମାନେ ଏହାକୁ ଲଗେଇ ନେବା। ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଟା କେମିତି ଆମେ ବ୍ୟବହାର କରିବା। ଏବେ ଆମେ ଏଇ ପାଣିଟିକୁ ମୁଣ୍ଡରେ ଲଗେଇ ନେବା। ଆପଣମାନେ ଏହାକୁ ମଧ୍ୟ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଗୋଟେ କଣ୍ଟେନରରେ ଫ୍ରିଜ୍ରେ ଏହାକୁ ରଖିପାରିବେ। ନାଇଁ ତ ଆପଣମାନେ ଯଦି ରେଗୁଲାର ଲଗାଇବା ପାଇଁ ଚାହୁଁଛନ୍ତି, ଟିକେ ଟିକେ ମଧ୍ୟ ସବୁଦିନ ବନେଇକି, ଅଳ୍ପ ଅଳ୍ପ ବନେଇକି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଇଟାକୁ ଲଗେଇ ନେବା। ଯେତେବେଳେ ଆମେ ଏହାକୁ ଲଗେଇବା, ପ୍ରଥମେ ଆମ ଚୁଟିର ମୂଳ ଗୁଡ଼ିକୁ ଏମିତି ଆମେ ଟିକେ ହାଲକା ଫାଷ୍ଟ କରିନେବା। ଆମେ ଏହାକୁ ଯେତେବେଳେ ଲଗେଇବା, ଫାଷ୍ଟ ଆମ ହାତରେ ଏମିତି ଫିଙ୍ଗର ସାହାଯ୍ୟରେ ଟିକେ ଚୁଟିର ମୂଳକୁ ଏମିତି ଟିକେ ମାସାଜ କରିନେବା ଭଲସେ, ଯେମିତିକି ଆମର ବ୍ଲଡ଼ ସର୍କୁଲେସନ୍ ଟିକେ ଫାଷ୍ଟ ହେଇଯିବ ପ୍ରତି ଚୁଟିର ମୂଳରେ ଏଇଭଳି। ଏବେ ଆମେ ଏଇ ସେରମ୍ ଟିକେ ଲଗେଇ ନେବା, ଯେଉଁ ପାଣିଟି ଆମେ ବନେଇଥିଲେ ଧନିଆ ପତ୍ରରେ। ଏହାକୁ ନେଇକି ଏମିତି ଡିପ୍ କରିକି ପ୍ରତି ଚୁଟିର ଏମିତି ବ୍ୟାଚ୍ ବ୍ୟାଚ୍ କରିକି ତାକୁ ଆପଣମାନେ ଟିକେ ସ୍କୁଇଜ୍ କରିକି ନେଇଯାଉଥିବେ, କାରଣ ଯେହେତୁ ଏଇଟା ବହୁତ ଲିକ୍ୱିଡ଼ ଅଛି। ତ ଏମିତି ବ୍ୟାଚ୍ ବ୍ୟାଚ୍ କରିକି ପ୍ରତି ଚୁଟିର ମୂଳରେ ତାକୁ ଆମେ ଲଗେଇ ନେବା। ଏହାକୁ ଆପଣମାନେ ରାତିରେ ଲଗେଇକି ମଧ୍ୟ ଚୁଟିରେ ଶୋଇପାରିବେ, ସକାଳୁ ସାଧା ପାଣିରେ ଧୋଇପାରିବେ। ନାଇଁ ତ ଯେତେବେଳେ ଆପଣମାନେ ଗାଧୋଇବା ପାଇଁ ଯାଉଛନ୍ତି, ତାର 2 ଘଣ୍ଟା ପୂର୍ବରୁ ଏଇଭଳି ଆପଣମାନେ ଏହାକୁ ଲଗେଇକି ମଧ୍ୟ ତାପରେ ମୁଣ୍ଡକୁ ସାଧା ପାଣିରେ ଧୋଇକି ଗାଧୋଇ ପାରିବେ। ନାଇଁ ତ ଆପଣମାନେ ଲଗେଇକି ରଖିବାକୁ ଚାହୁଁଛନ୍ତି ତ 7 ଦିନ ପର୍ଯ୍ୟନ୍ତ ରେଗୁଲାର ଏହାକୁ ଏଇଭଳି ଭାବରେ ଆପଣମାନେ ଲଗେଇକି ରଖିନିଅନ୍ତୁ, 7 ଦିନ ପରେ ମଧ୍ୟ ଧୋଇବେ। ତାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ରହିବ ନାହିଁ, ଯେହେତୁ ଏଇଟା ନ୍ୟାଚୁରାଲ୍ ଜିନିଷରେ ଆମର ତିଆରି ହେଇଛି। ଏମିତି କରିକି ଏଇ ଚୁଟି ପ୍ରତି ବ୍ୟାଚ୍ ବ୍ୟାଚ୍ କରିକି ପ୍ରତି ବ୍ୟାଚ୍ ମୂଳରେ ଆମେ ଏମିତି ଏଇ ପାଣିଟିକୁ ଲଗେଇ ନେବା। ଏଇଭଳି ୟାକୁ ଧରିକି ଟିକେ ଟିକେ ଏମିତି ସ୍କୁଇଜ୍ କରିନେଉଥିବ, ଯେମିତିକି ପାଣି ଗୁଡ଼ିକ ଆମ ପ୍ରତି ଚୁଟିର ମୂଳରେ ପଳେଇ ଆସୁଥିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏହାକୁ ଲଗେଇ ନେବେ ଆଉ ଏଇଟା ଭଲସେ ଶୁଖିବା ପାଇଁ ମଧ୍ୟ ଛାଡ଼ିଦେବେ। ତ ଆଜିର ଭିଡ଼ିଓଟି ଏଇଭଳି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନେବେ, ଯେମିତିକି ମୋର ସବୁ ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ପାଇପାରିବେ, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି। ପୁଣି ଥରେ ଆପଣଙ୍କ ସହିତ ମୋର ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye, take care, thank you for watching.